ଦଶଖଣ୍ଡ ମୌଜ ବିଚାର ହେବ। ତେଣୁ ବିଚାରପତି ଶ୍ରୀ ଶ୍ରୀ ମହାଦେବ ମାନ୍ଧାତା ଉପସ୍ଥିତ ରହିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଉପସ୍ଥିତ ରହିବାକୁ। ହୋ
ଯୁଗେ ଯୁଗେ
ବିଷ୍ଣୁ ମନ୍ଦିର ପୂଜକ ପରାଶର ମିଶ୍ର ସେଇ ଗ୍ରାମର ବିଧବା ବୋହୂ ରେବତୀ ଦାସକୁ ପ୍ରେମ କରିଛନ୍ତି। ଏହା ଦାଣ୍ଡରେ ପଡ଼ି ହାଟ ନାଟ ବସିଲାଣି। ତେଣୁ ରେବତୀଙ୍କ ଶାଶୁ ଶ୍ୱଶୁର ମହାଦେବ ମାନ୍ଧାତାଙ୍କ ପାଖରେ ଅଭିଯୋଗ କରିଛନ୍ତି। ବିଚାର କରିବେ ଶ୍ରୀ ଶ୍ରୀ ମହାଦେବ ମାନ୍ଧାତା।
ଯୁଗେ ଯୁଗେ ବିଧବା ବିବାହକୁ ଏ ସମାଜ ଘୃଣା ଚକ୍ଷୁରେ ଦେଖି ଆସିଛି। ପରାଶର ମିଶ୍ର ଜଣେ ଜ୍ଞାନୀ ଗୁଣୀ ପୁରୋହିତ ହୋଇ ଯେଉଁ ପ୍ରକାର ଭୁଲ କରିଛନ୍ତି ତାର କ୍ଷମା ନାହିଁ। କୁହ ପରାଶର ମିଶ୍ର, ତମର ଯଦି କିଛି କହିବାର ଅଛି ତମେ ତ କୁହ।
ଏ ମହାଭାଗ ଇତିହାସ ସାକ୍ଷୀ ଅଛି। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଧବା ବିବାହ ପାଇଁ ପ୍ରଥା ଲାଗୁ କରିଥିଲେ। ରେବତୀର ବିବାହ 4 ଦିନରେ ବିଧବା ହୋଇଥିଲା। ସେ କ'ଣ ସାରା ଜୀବନ ବିଧବା ହୋଇ ରହିଥାନ୍ତା? ଏହା କେଉଁ ଶାସ୍ତ୍ରରେ ଲେଖା ଅଛି?
ଶାସ୍ତ୍ର ଜ୍ଞାନ ମତେ ଶୁଣାଉନି ପରାଶର ମିଶ୍ର। ତମେ ଦୋଷ କରିଛ, ଅବାଧ ଯୁକ୍ତି ନ କରି ତମ ଦୋଷକୁ ସ୍ୱୀକାର କର।
ନା, ମୁଁ କହିବି ମୁଁ ନିର୍ଦ୍ଦୋଷ।
ନା, ତମେ ଜଣେ ଦୋଷୀ, ଏ ସମାଜ ଆଗରେ ଦୋଷୀ, ତୁମେ ଦଣ୍ଡ ପାଇବାକୁ ଯୋଗ୍ୟ।
ଏଠି ଜୋର ଜାର ମୁଲକ ତାର, ଦଣ୍ଡ ଦେଇପାରନ୍ତି ଆପଣ, ହେଲେ ମୁଁ ଥରେ ନୁହଁ ହଜାର ଥର କହିବି ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ନା, ତମେ ଦୋଷୀ। ତୁମେ କୁହ, ତମେ ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇ ଜଣେ ଶୂଦ୍ର ନାରୀକୁ ବିବାହ କରିବା ଏଇଟା କ'ଣ ଦୋଷ ନୁହେଁ? ଜଣେ ବିଧବା ନାରୀର ମଥାରେ ସିନ୍ଦୁର, ହାତରେ ଶଙ୍ଖା, ଏଇଟା କ'ଣ ଦୋଷ ନୁହେଁ?
ନା, ଏଟା ବରଂ ମହାନତା।
ମହାନତାକୁ ମହାନତା ନେଇ ମହାପୁରୁଷ ହେବାକୁ ଆମେ ତୁମକୁ ମନା କରୁନାହୁଁ, କିନ୍ତୁ ଆଜିଠାରୁ ତମେ ସେ ବ୍ରହ୍ମ ପଇତା ପିନ୍ଧି ପାରିବ ନାହିଁ କିମ୍ବା କୌଣସି ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ। ତମ କାନ୍ଧରେ ଥିବା ସେ ବ୍ରହ୍ମ ପଇତାକୁ ଛିଡ଼ାଇ ଦିଆଯିବ।
ଏ ବ୍ରାହ୍ମଣ ବେକରେ ପଡ଼ିଥିବା ଏ ପଇତା ଖଣ୍ଡକ ସାମାନ୍ୟ ସୂତାକ୍ଷ ଭାବନ୍ତୁନି ମହାଦେବ ମାନ୍ଧାତା। ସେଥିରେ ହାତ ଦେଲେ ଆପଣ ଭସ୍ମ ହୋଇଯିବେ, ସାରା ଜୀବନ ସାରା ଜୀବନ କୁହୁଳି କୁହୁଳି ଜଳିବେ।
ପରାଶର ମିଶ୍ର, ବ୍ରାହ୍ମଣ ହେବାର ଅହଙ୍କାରକୁ ଜାବୁଡ଼ି ଧରି ତମେ ମୋତେ ଧମକ ଦେଉଛ। ମୁଁ ନିଜେ ସେ ପଇତାକୁ ଛିଡ଼ାଇ ଦେବି, ଆଉ ତମ ଭଳି ଜଣେ ନଷ୍ଟ ବ୍ରାହ୍ମଣର ଗର୍ବ ଦମ୍ଭକୁ ଚୂନା କରିଦେବି, ଚୂନା।
ଏ ଭୁଲ କରନ୍ତୁନି ମହାଦେବ ମାନ୍ଧାତା, ବ୍ରହ୍ମ ଅଭିଶାପରେ ଆପଣ ଜଳିଯିବେ।
ବ୍ରହ୍ମ ଅଭିଶାପ ପୁଣି ଏ କଳିଯୁଗରେ?
ଏ ମହାଭାଗ, ଏ ଭଗବାନ, ଏ ବ୍ରହ୍ମଦେବ, ଏ ଦଶ ଦିଗପାଳ, ତମେ ହିଁ ୟାର ବିଚାର କର।
ସେତିକିରେ ସରିନି ପରାଶର ମିଶ୍ର, ତମେ ଏ ସଭା ମଧ୍ୟରେ ତୁମେ ତୁମ କୁକର୍ମ ପାଇଁ କୁକୁରର ଅଭିନୟ କରିବ, ଆଉ କୁକୁର ହୋଇ ପାଦ ଚାଟିବ ପାଦ।
ଭୁଲ ହୋଇଯିବ ଆଜ୍ଞା, ସବୁ କିଛି ଅନର୍ଥ ହୋଇଯିବ।
ଚୁପ୍ କର ତମେ। ସାମାନ୍ୟ ଜଣେ ବ୍ରାହ୍ମଣ ହୋଇ ଏ ସଭା ମଧ୍ୟରେ ମୋତେ ଅପମାନ କରିବ? ନାଇଁ, ଏଇଟା କୁକୁର ହୋଇ ସମସ୍ତଙ୍କର ପାଦ ଚାଟିବ, ପାଦ।
ଏ ସମୟ ସବୁ ଦେଖୁଛି, ସବୁ ଶୁଣୁଛି, ତାର ମଧ୍ୟ ହିସାବ ରଖୁଛି। ଏ ବ୍ରାହ୍ମଣ ଯୁବକ ପରାଶର ମିଶ୍ର ଆଜି ଚିତ୍କାର କରି କହୁଛେ, ଏ ବ୍ରହ୍ମ ଅଭିଶାପ କେବେ ଅନର୍ଥ ହବନି। ତମେ କାନ୍ଦିବ ମହାଦେବ ମାନ୍ଧାତା, ସବୁଦିନ କାନ୍ଦିବ। ଆଜି ମୁଁ କାନ୍ଦୁଛି, କାଲି ତମେ କାନ୍ଦିବ। ହେଲେ ଲୁହ ପୋଛିବା ପାଇଁ କପଡ଼ା ଖଣ୍ଡେ ମିଳିବନି, କାରଣ ଆଜି ଏ ବ୍ରାହ୍ମଣ କାନ୍ଦୁଛି କେବଳ ତୋରି ପାଇଁ।
ସମୟ ଦୌଡ଼ି ଦୌଡ଼ିରେ ବନ୍ଧା ଆମ ଏ ଜୀବନ ଘୋଡ଼ା, ସଂସାର ବାଟରେ ଚାଲିବାକୁ ହେବ, ବାଟ ତ ଭାରି ଖସଡ଼ା। ସମୟ ଦୌଡ଼ି ଦୌଡ଼ି ରେ ବନ୍ଧା, ଆମ ଏ ଜୀବନ ଗଡ଼ା। ସଂସାର ବାଟରେ ଚାଲିବାକୁ ହେବ, ବାଟ ତ ଭାରି ଖସଡ଼ା। ଯଦି ବାଟୋଇକୁ ମିଳେ ଧୋକା, ଚାଲିବାକୁ ହେବ ଏକା ଏକା। ଯଦି ବାଟୋଇକୁ ମିଳେ ଧୋକା, ଚାଲିବାକୁ ହୁଏ ଏକା ଏକା। କିଏ ବା ଜାଣିଛି କାହା ଜୀବନରେ, କିଏ ବା ଜାଣିଛି କାହା ଜୀବନରେ, କେବେ ପୁନେଇକୁ କେବେ ଉଆସ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ହଁ କାନ୍ଦୁଛି କେବଳ ତୋରି ପାଇଁ, କାନ୍ଦୁଛି କେବଳ ତୋରି ପାଇଁ।